ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରୟମଣେ ନମଇ ତାହଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ କୋଟି କୈବଲ୍ୟନାଥଙ୍କର ଅପୂର୍ବ ଚକାଚକା ନୟନର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତା ସହିତ ମହାପ୍ରଭୁଙ୍କର ସିଂହଦ୍ୱାରର ଶୋଭା ମଧ୍ୟ ଦର୍ଶନ କରୁଛନ୍ତି। ଆପଣମାନେ ଶ୍ରବଣ କରୁଥିଲେ ମଧୁରାତ ମଧୁର ଭଜନ ମଧ୍ୟ। ଦୀପର ସମୟ, ସମସ୍ତଙ୍କର ବିଶ୍ରାମ କରିବାର ସମୟ, କିନ୍ତୁ ମହାପ୍ରଭୁଙ୍କର ନାମରେ, ମହାପ୍ରଭୁଙ୍କର କଥାରେ ଶ୍ରବଣ ଦ୍ୱାରା ବିଶ୍ରାମ କରିବା ଅତୀବ ଆନନ୍ଦ ମଧ୍ୟ। ରାତ୍ର ସମୟରେ ଆପଣମାନେ ଭାଗବତର ଅପୂର୍ବ ତତ୍ତ୍ୱମାନଙ୍କୁ ଶ୍ରବଣ କରୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଆଜି ସୋମବାର, ଅଗଣିତ ଭକ୍ତବୃନ୍ଦମାନେ ମଧ୍ୟ ଲୋକନାଥଙ୍କର ପୀଠରେ ଭିଡ଼ ଲାଗିଛି। ଏଠାରେ ଜଗନ୍ନାଥଙ୍କର ପାଖରେ ମଧ୍ୟ ସେଭଳି ଭାବର ସହିତ ମହାପ୍ରଭୁଙ୍କର ସିଂହଦ୍ୱାରରେ ମଧ୍ୟ ଭିଡ଼ ଲାଗିଛି। ସମସ୍ତ ଭକ୍ତବୃନ୍ଦମାନେ ଦର୍ଶନ କରି ବିଭୁକୃପା ଲାଭ ହେଉଛନ୍ତି। ଭୋଗ ମଣ୍ଡପ ସରିଛି ମଧ୍ୟ, ମହାପ୍ରଭୁଙ୍କର ଭୋଗ ସମସ୍ତେ ମଧ୍ୟ ପ୍ରାପ୍ତି ହେଉଛନ୍ତି। ଗୋଟିଏ କଥା ମନକୁ ଆନ୍ଦୋଳିତ କରିଥାଏ ସମସ୍ତଙ୍କର ଯେ କି ବାରମ୍ବାର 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 ମହାପ୍ରଭୁଙ୍କର କଥା ଶ୍ରବଣ ଦ୍ୱାରା, ସତ୍ସଙ୍ଗ ଶୁଣିବା ଦ୍ୱାରା କ'ଣ ଲାଭ ହୋଇଥାଏ, ଏ କଥା ମନେ ରଖିଥାନ୍ତୁ ଆଉ ସମସ୍ତଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଏ କଥାକୁ ଜଣେଇବେ। ଗୋଟିଏ ଛୋଟ ବାଳକଟିଏ ତାଙ୍କର ଜେଜେବାପାଙ୍କୁ ପଚାରନ୍ତି, ଆପଣ କ'ଣ ପଢ଼ୁଛନ୍ତି? ନା ଗୀତା ପଢ଼ୁଛି। ନା ଆମକୁ ଟିକେ ଶ୍ରବଣ କରାନ୍ତୁ। ପ୍ରତ୍ୟେକ ଦିନ ସେଭଳି ଭାବର ସହିତ ଗୀତା ଗୋଟିଏ ମନ୍ତ୍ର ପଢ଼ାଇ ବୁଝାଇଲେ ତାଙ୍କୁ। କହିଲେ, ଜେଜେବାପା, ଆପଣ ପ୍ରତ୍ୟେକ ଦିନ ଗୀତା ଗୋଟିଏ ମନ୍ତ୍ର ପଢ଼ୁଛନ୍ତି, ମୋତେ ବୁଝାଉଛନ୍ତି, ତା ପରଦିନକୁ ମୁଁ ଭୁଲି ଯାଉଛି, ଆଉ ମୋତେ ଶୁଣାନ୍ତୁ ନାହିଁ, ମୁଁ ଆଉ ଶୁଣିକି ଲାଭ କ'ଣ ଯେ? ସେତେବେଳେ ବୁଝେଇବାକୁ ଯାଇ ଜେଜେବାପା କହୁଛନ୍ତି, ଏ ଯେଉଁ ପାଖରେ ଥିବା ଗୋଟେ ଟୋକେଇ, ଟୋକେଇରେ ଅଳିଆ ସମ୍ପୂର୍ଣ୍ଣ ଭାବରେ ଭର୍ତ୍ତି ହେଇକି ଅଛି, ତାକୁ କହିଲେ, ଏଇ ଟୋକେଇକି ନେଇଯା, ସେ ଜଳାଶୟରୁ ପାଣି ନେଇକି ଆସ। ନାତି ଟୋକା ଦୌଡ଼ି ଦୌଡ଼ି ଗଲା ଜେଜେବାପାଙ୍କର କଥା ମାନି। ଅଜା ନାତିର ସମ୍ପର୍କ, ଜେଜନାତିଙ୍କର ସମ୍ପର୍କ ଅତୀବ ନିବିଡ଼ତା। ଛୋଟ ବାଳକ ଯେହେତୁ ଗଲା, ବୋଡ଼େଇ ଦେଲା ବେଳକୁ ଦୌଡ଼ିକି ଆସିଲା, କିଛି ବାଟ ଆସିଛି ନା ନାହିଁ, ସମ୍ପୂର୍ଣ୍ଣ ଭାବରେ ପାଣି ମଧ୍ୟ ଟୋପାଟେ ରହିଲା ନାହିଁ। ଆସି ପହଞ୍ଚିଗଲା। ଆସି ପହଞ୍ଚି ଯାଇ ଜେଜେବାପାଙ୍କୁ କହିଲା, ଏ ଟୋକେଇରେ ପାଣି ରହୁନାହିଁ। ନା ଆଉ ଥରେ ଯା, ଦୌଡ଼ି ଦୌଡ଼ିକି ଯା, ଦୌଡ଼ି ଦୌଡ଼ିକା। ନାତିଆ ଟୋକା ସେଇଭଳି ଭାବରେ ଗଲା, ଦୌଡ଼ି ଦୌଡ଼ି ଟୋକେଇକୁ ପୁନର୍ବାର ବୁଡ଼େଇ ଦେଲା, ଆସିଲା ସେଇଭଳି ଭାବରେ ଦୌଡ଼ି ଦୌଡ଼ିକି ଆସିଲା ଭିତରେ ମଧ୍ୟ ପାଣି ମଧ୍ୟ ରହିଲା ନାହିଁ। ପୁନର୍ବାର ଆସି ସେଇ କଥା କହିଲା ଯେ କି ପାଣି ରହୁନାହିଁ, ପାଣି ଏତେ ବାଟକୁ ଆସୁନାହିଁ। ଅପୂର୍ବ ଭାବର ସହିତ କୀର୍ତ୍ତନର ମୂର୍ଚ୍ଛନା, ତା ସହିତ ଭକ୍ତବୃନ୍ଦମାନେ କିପରି ଭାବରେ ମହାପ୍ରଭୁଙ୍କର ସେଇ ବଡ଼ଦାଣ୍ଡରେ କୀର୍ତ୍ତନରତ।
ଆହା, ମୃଦଙ୍ଗର ସେ ବାଦ୍ୟ ସହିତ ଝାଞ୍ଜର ଧ୍ୱନି, କରତାଳର ସେଇ ତାଳି, ତା ସହିତ ମୁଖରେ ମହାପ୍ରଭୁଙ୍କର ସେଇ ହରିନାମ ଉଚ୍ଚାରଣ ପୂର୍ବକ ସିଂହଦ୍ୱାରରେ ଯେତେବେଳେ ପହଞ୍ଚି ଯାଆନ୍ତି ଭକ୍ତ, ସେତେବେଳେ ମନ ଭିତରେ ଏକ ଅପୂର୍ବ ଆନନ୍ଦ ଭରି ଯାଇଥାଏ। କାହିଁକି ନା ଏ ସିଂହଦ୍ୱାର ହେଉଛି ଏପରି କି ଯିଏ ମଧ୍ୟ ଆସିଛି ସିଏ ସେଇଭଳି ଭାବର ସହିତ ସେ ସିଂହଦ୍ୱାରର ଶୋଭାକୁ ଦେଖିଲେ ସବୁ କିଛି ଭୁଲି ଯାଆନ୍ତି ଆଜ୍ଞା, ଭୁଲି ଯାଆନ୍ତି ଘର ସଂସାର, ଭୁଲି ଯାଆନ୍ତି ନିଜକୁ ମଧ୍ୟ। ଖରା ହେଉଛି, ଏ ଖରାକୁ ଭ୍ରୂକ୍ଷେପ ନ କରି ଭକ୍ତଟିଏ କିପରି ଭାବରେ ଦୁଇ ହାତକୁ ଉର୍ଦ୍ଧ୍ୱବାହୁ କରି କିପରି ଭାବରେ ନାଚି ଯାଉଛନ୍ତି ଆପଣମାନେ ଦେଖୁଛନ୍ତି। ଆହା, ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ପାନ କଲା ଲୋକ ହିଁ ସିନା ଜାଣିଛି, ଆଉ କିଏ ଜାଣିବ ହରିନାମରେ କି ରସ ଅଛି? ଖରା ଶୀତ ମଧ୍ୟ ଜଣା ପଡ଼େ ନାହିଁ ତାଙ୍କ ସେଇ ନାମରେ। ଦେଖୁଛନ୍ତି କିପରି ଭାବର ସହିତ ନାମ ଦ୍ୱାରା ମହାପ୍ରଭୁଙ୍କୁ ପ୍ରୀତ କରିବାର ଯେଉଁ ଉପାୟକୁ ଅବଲମ୍ବନ କରିଛନ୍ତି ଭକ୍ତ, ଏ ନାମର ଦ୍ୱାରା ମହାପ୍ରଭୁ ପ୍ରୀତ ହୋଇଥାନ୍ତି ଆଜ୍ଞା। ସିଂହଦ୍ୱାର ସମ୍ମୁଖ ଭାଗରେ ନାଦ କୀର୍ତ୍ତନ ଦ୍ୱାରା ମହାପ୍ରଭୁଙ୍କୁ ଆଜ୍ଞା ଆପ୍ୟାୟିତ କରାଯାଇଥାଏ। ଆଉ ମହାପ୍ରଭୁ ମଧ୍ୟ ସେଇଭଳି ଭାବର ସହିତ ସଂକୀର୍ତ୍ତନ ମଧ୍ୟ ଶ୍ରବଣ କରିଥାନ୍ତି ଆଜ୍ଞା। କାହିଁକିନା କୁହାଯାଇଛି ଯେଉଁଠି ନାମ କୀର୍ତ୍ତନ ସେଠାରେ ମହାପ୍ରଭୁ, ନାମ ସଂକୀର୍ତ୍ତନ ଯେଉଁଠି ହେଉଥାଏ ସେଠାରେ ମହାପ୍ରଭୁ ହିଁ ଥାନ୍ତି। ତାଙ୍କୁ ଯଦି କେଉଁଠି ପାଇବାର ଅଛି ତାହେଲେ ନାମ ସଂକୀର୍ତ୍ତନ ଦ୍ୱାରା ହିଁ ପ୍ରାପ୍ତି ହେଇପାରିବ, ଆଉ କୌଣସି ପ୍ରକାରରେ ତାଙ୍କୁ ପ୍ରାପ୍ତି କରିହେବ ନାହିଁ। କାହିଁକିନା ଅହಂ ନ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ ବୋଲି କୁହାଯାଇଛି। ଭକ୍ତଙ୍କୁ ମହାପ୍ରଭୁ ସେ ନାମ ସଂକୀର୍ତ୍ତନ ଦ୍ୱାରା ପ୍ରାପ୍ତି ହୋଇଯାଆନ୍ତି। ଆହା, ଅପୂର୍ବ ନାମ ସଂକୀର୍ତ୍ତନର ଦୃଶ୍ୟ ଆପଣମାନେ ଦର୍ଶନ କରୁଥିଲେ। ପତିତପାବନଙ୍କର ପାଖରେ ପ୍ରଣିପାତ ଜଣେଇ ଭିତରକୁ ମଧ୍ୟ ଗମନ କରିବେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସେ ସମସ୍ତ ପ୍ରକାରର ଭକ୍ତ ଏଠାରେ ଦେଖୁଛନ୍ତି କିଏ କେଉଁଠୁ ଆସିଛନ୍ତି ଆଜ୍ଞା। ପ୍ରକାର କହିବାର ତାତ୍ପର୍ଯ୍ୟ ହେଉଛି କିଏ ମହାପ୍ରଭୁଙ୍କର ଶୈବ ଭକ୍ତ ଅଛନ୍ତି, ଲୋକନାଥଙ୍କର ପୀଠକୁ ଆସିଥିବା ଦର୍ଶନ କରିବା ପାଇଁ, ଆଉ ମହାପ୍ରଭୁଙ୍କର ଭକ୍ତ ଦୁଇ ଜଣ ଏକାଠି ମିଳନ ହୋଇ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯାଉଛନ୍ତି ଆଜ୍ଞା। ଭାବନା ଭିନ୍ନ ହେଲେ ଲକ୍ଷ୍ୟ ଏକ ରହିଥାଏ। ଏପଟେ ଯେଉଁ କଥା ଆପଣମାନେ ଶ୍ରବଣ କରୁଥିଲେ, ଜେଜେବାପା ପୁନର୍ବାର କହିଲେ ଆଉ ଥରେ ଯାଅ, ଚେଷ୍ଟା କର, ପାଣି ନିଶ୍ଚିତ ଭାବରେ ଆସିପାରିବ। ଆଉ ଥରେ ଗଲେ ନାତିଆ ଟୁକା ଜଳାଶୟରେ ବୁଡ଼େଇ ଦେଲେ, ନେଇ ଆସିଲା ବେଳକୁ ଟୋକେ ସେଇ ଟୋକେଇରେ ମଧ୍ୟ ଟୋପାଏ ପାଣି ନଥାଏ। ଜେଜେବାପା ମୁଁ ମନା କରୁଛି ଏ ଟୋକେଇରେ ପାଣି ରହିବ ନାହିଁ, ଆପଣ ବାରମ୍ବାର ବାରମ୍ବାର ବାର ମୋତେ ପଠଉଛନ୍ତି। ସେତେବେଳେ ନାତିଆ ଟୋକାକୁ ଜେଜେବାପା କହିଲେ, ଦେଖେ ଦେଖେ ଟୋକେଇକି ଟିକେ ଦେଖେ, ଯେତେବେଳେ ଟୋକେଇକି ତୁ ପ୍ରଥମେ ଦେଖିକି ନେଇଥିଲୁ ସେତେବେଳେ କେତେ ଅଳିଆ ଥିଲା, କେତେ ଧୂଳି ଧୂସର ତା ଭିତରେ ଥିଲା, ପାଣି ସିନା ଆସିଲା ନାହିଁ। ଯେତେବେଳେ ବାରମ୍ବାର ବାରମ୍ବାର ପାଣିରେ ବୁଡ଼େଇବା ଫଳରେ ତା ଭିତରଟା ନିର୍ମଳ ହେଇଯାଇଛି ନା ନାହିଁ? ନାତିଆ ଟୋକା କହୁଛି ହଁ ହଁ, ପୁରା ନିର୍ମଳ ଦେଖାଯାଉଛି, ସଫା ନୂତନ ଭଳି ଦେଖାଯାଉଛି, ନୂତନ ଯେପରି ଭାବରେ ସେଇଭଳି ଭାବରେ ଦେଖାଯାଉଛି। ତାହେଲେ ଏଇ ହେଉଛି ପ୍ରଭାବ। ଜେଜେବାପା କହିଲେ ଏ ହେଉଛି ପ୍ରଭାବ।
ଗୀତା ପଢ଼ିବା ଦ୍ୱାରା, ଗୀତା ଶୁଣିବା ଦ୍ୱାରା ତୋର କିଛି ସିନା ମନେ ରହୁନି, ତ ଅନ୍ତଃକରଣର ଶୁଦ୍ଧତା ସମ୍ପୂର୍ଣ୍ଣ ଭାବରେ ଆସ୍ତେ ଆସ୍ତେ ହେଇ ଚାଲିଛି। ସେଥିପାଇଁ ସତସଙ୍ଗର ପ୍ରଭାବରେ ଯାହା ଅଛି ସଂସାରରେ ଆଉ କୋଉଠି ନାହିଁ ଆଜ୍ଞା। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସତସଙ୍ଗତ ମୁଦା ମଙ୍ଗଳ ମୂଲା। ସତ୍ସଙ୍ଗ ଦ୍ୱାରା ଏ ସମସ୍ତ ପ୍ରକାରର ଆମର ଅନ୍ତଃକରଣର ଶୁଦ୍ଧତା ଆସି ଯାଇଥାଏ ଆଜ୍ଞା। ସେଥିପାଇଁ କୁହାଯାଇଛି, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ପିତା ଖାଇବା ଦ୍ୱାରା ଆମର ଯେପରି ଭାବରେ ଶରୀରର ସମସ୍ତ ପ୍ରକାରର ରୋଗ ନାଶ ହୋଇଯାଇଥାଏ, ସେଭଳି ଭାବରେ ଗୀତା ପଢ଼ିବା, ଗୀତା ଶ୍ରବଣ କରିବା ଦ୍ୱାରା ଆମର ଅନ୍ତଃକରଣର ସମସ୍ତ ପ୍ରକାରର ମଇଳାକୁ ମହାପ୍ରଭୁ ଧୌତ କରିଦେଇଥାନ୍ତି ଆଜ୍ଞା। ଇଏ ହେଉଛି ସତ୍ସଙ୍ଗର ମହିମା ଆଜ୍ଞା। ନିଶ୍ଚିତ ଭାବରେ ସତ୍ସଙ୍ଗ ହିଁ କରନ୍ତୁ। କାହିଁକି କରାଯାଏ ବେଲବୃକ୍ଷକୁ ପୂଜା? ଲକ୍ଷ୍ମୀର୍ବିଲ୍ୱବନେ କଦମ୍ବ କୁସୁମେ ଦିବ୍ୟଙ୍ଗନା କୁଞ୍ଜରେ ଶ୍ଵେତେ ଚାଶ୍ୱଗଣେ ବୃକ୍ଷ ଚ ଧବଳେ ଛତ୍ରଧ୍ୱଜେ ଚାମରେ ଶଙ୍ଖେ ପଦ୍ମବନେ ନରେନ୍ଦ୍ର ଗମନେ ସିଂହାସନେ ଗୋକୁଳେ ସତ୍ୟಂ ସୂର୍ଯ୍ୟଗଣେ ସଦା ନିବସତୁ କୁର୍ବନ୍ତୁ ତେ ମଙ୍ଗଳମ୍। ଲକ୍ଷ୍ମୀ ବିଲ୍ୱବନେ, ମହାଲକ୍ଷ୍ମୀ ଯେଉଁ ବେଲ ବୃକ୍ଷରେ ବିରାଜମାନ କରନ୍ତି। ଆପଣ ଜାଣିଥିବେ ଫଳ, ବେଲବୃକ୍ଷ ଫଳକୁ, ବିଲ୍ୱ ଫଳକୁ କ'ଣ କୁହାଯାଇଥାଏ? ଶ୍ରୀଫଳ ମଧ୍ୟ। ନାରିକେଳକୁ ମଧ୍ୟ ଶ୍ରୀଫଳ, ବିଲ୍ୱ ଫଳକୁ ମଧ୍ୟ ଶ୍ରୀଫଳ କୁହାଯାଇଥାଏ। ଶ୍ରୀଫଳ ମହାଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଭାବରେ ବାସ ରହିଥାଏ କେଉଁଠାରେ ନା ମହାଲକ୍ଷ୍ମୀ ବିଲ୍ୱ ବୃକ୍ଷରେ। କାରଣ ଅନେକ କଥା ରହିଛି। ଆଉ ବିଲ୍ୱ ବୃକ୍ଷକୁ ପୂଜା କଲେ କ'ଣ ଉପକାରିତା ମିଳିଥାଏ, ତାହା ଜ୍ୟୋତିଷ ଶାସ୍ତ୍ରରେ ଅନେକ ପ୍ରମାଣ ରହିଛି। ଯେଉଁ ବିଲ୍ୱ ବୃକ୍ଷର କଥା ରହିଛି ଆଜ୍ଞା, ଦେବଦେବ ମହାଦେବଙ୍କର ଅତି ପ୍ରିୟ, ଯାହାର ନାମ ହେଉଛି ବିଲ୍ୱ ବୃକ୍ଷ, ବିଲ୍ୱପତ୍ର। ତ୍ରିଦଳಂ ତ୍ରିଗୁଣାକାରಂ ତ୍ରିନେତ୍ର ଚ ତ୍ରିଆୟୁଧಂ ତ୍ରିଜନ୍ମ ପାପ ସଂହାରಂ ଏକ ବିଲ୍ୱ ଶିବାର୍ପଣମ୍। ହେଲେ ବିଲ୍ୱ ବୃକ୍ଷର କଥା ଛାଡ଼ନ୍ତୁ, ବିଲ୍ୱ ପତ୍ରର କୁହାଯାଇଛି କ'ଣ ନା ତ୍ରିଦଳ ତ୍ରିଗୁଣାକାରಂ ତ୍ରିନେତ୍ରಂ ଚ ତ୍ରିଆୟୁଧಂ ତ୍ରିଜନ୍ମ ପାପ ସଂହାରಂ। ତ୍ରିଜନ୍ମ, ଏ ବିଲ୍ୱ ବୃକ୍ଷ ବିଲ୍ୱ ପତ୍ରର ମହିମା କୁହାଯାଉଛି ତ୍ରିଦଳ, ସେ ତିନୋଟି ଶାଖା ବିଶିଷ୍ଟ ପତ୍ର ଯାହାର ନାମ ହେଉଛି ବିଲ୍ୱପତ୍ର। ଏ ତ୍ରିଦଳ ତ୍ରିଗୁଣାକାରಂ, ତିନି ଗୁଣକୁ ଧାରଣ କରିଛନ୍ତି। ତିନି ଗୁଣ କ'ଣ ନା ସାତ୍ବିକ, ରାଜସିକ, ତାମସିକ। ଇଏ ହେଉଛି ତିନି ଗୁଣ। ତ୍ରିନେତ୍ର, ତ୍ରିନେତ୍ର କାହାର? ଦେବଦେବ ମହାଦେବଙ୍କର ଆଜ୍ଞା ତ୍ରିନେତ୍ର। ତ୍ରିନେତ୍ର ଧାରଣ କରି କୁହାଯାଇଛି କ'ଣ? ତ୍ରିଗୁଣମ ତ୍ରିଗୁଣା, ତ୍ରିଗୁଣକୁ ଧାରଣ କରି ତ୍ରିଦଳ ତ୍ରିଗୁଣାକାରମ ତ୍ରିନେତ୍ର ଚ ତ୍ରିଆୟୁଧମ। ତ୍ରି ଆୟୁଧ, ଆୟୁଧ କହିଲେ ତିନୋଟି ଆୟୁଧ କ'ଣ କ'ଣ? ତ୍ରିଶୂଳ ଯେଉଁ, ତାକୁ ମଧ୍ୟ ତିନି ଶୂଳ, ତ୍ରିଶୂଳ ମଧ୍ୟ କୁହାଯାଇଛି।
ସେଥିପାଇଁ ସବୁକିଛି ତ୍ରିନି। ଆଉ କ'ଣ? ତ୍ରିତାପ, ଆଧ୍ୟାତ୍ମିକ, ଆଦିଭୌତିକ, ଆଦି ଦୈବିକ, ଏ ତ୍ରିତାପକୁ ବିନାଶ କରି କ'ଣ ପ୍ରଦାନ କରନ୍ତି ନା ତ୍ରିଦଳ ତ୍ରିଗୁଣାକାରಂ ତ୍ରିନେତ୍ରಂ ଚ ତ୍ରିଆୟୁଧମ। ତ୍ରିଜନ୍ମ, ତିନି ଜନ୍ମ, ଏବେର, ପୂର୍ବର, ପରେ, ଏ ତିନି ଜନ୍ମର ତ୍ରିଜନ୍ମ ପାପ, ପାପକୁ ଯିଏ ସଂହାର କରିପାରନ୍ତି, ସଂହାର କରିବା ପାଇଁ ଯାହାଙ୍କର ପାଖରେ ଅଛି ଶକ୍ତି, ସିଏ ହେଉଛନ୍ତି ଆଉ କେହି ନୁହଁ, ସେ ହେଉଛନ୍ତି ସେଇ ବେଲବୃକ୍ଷର ବେଲପତ୍ରର ଶକ୍ତି ରହିଛି। ରଥର ଭଗ୍ନ କାର୍ଯ୍ୟକ୍ରମ ଚାଲିଛି, ଦେବୀ ସୁଭଦ୍ରାଙ୍କର ରଥ ଭଙ୍ଗା ଯାଉଛି, ଆପଣମାନେ ମଧ୍ୟ ଦେଖୁଛନ୍ତି। ତାପରେ ବଡ଼ବାଡ଼ ସାମନ୍ତ, ତାପରେ ଜଗନ୍ନାଥଙ୍କର ରଥ ମଧ୍ୟ ଭଗ୍ନ କରାଯିବ। ତାପରେ ମଧ୍ୟ କୁହାଯାଇଛି କ'ଣ ନା ଶାଳଗ୍ରାମ ଶିଳାଭାରୀ ସହସ୍ର ଉପନୟନ ତଥା। ଏ ଶାଳଗ୍ରାମ ଶିଳାଭାରୀକୁ ବାରମ୍ବାର ବାରମ୍ବାର ପୂଜା କରି ତାର ଜଳକୁ ପାନ କଲେ ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ହଜାର ହଜାର ବ୍ରାହ୍ମଣଙ୍କର ବ୍ରତ ଉପନୟନ କରାଇଲେ ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ସେଇ ଫଳ ପ୍ରାପ୍ତି ହୋଇଥାଏ ଗୋଟିଏ ବେଲପତ୍ର ଯଦି ଶିବ ମସ୍ତକରେ ଚଢ଼ା ଯାଇଥାଏ। ଏକ ବିଲ୍ୱಂ ଶିବାର୍ପଣମ୍। ଆଉ କ'ଣ ରଖାଯାଇଛି ନା ଦର୍ଶନମ ବିଲ୍ୱପତ୍ରಂ ଚ ସ୍ପର୍ଶନମ ପାପନାଶନମ ଅଘୋର ପାପନାଶାୟ ବିଲ୍ୱପତ୍ରಂ ଶିବାର୍ପଣମ୍। ଦର୍ଶନମ ବିଲ୍ୱପତ୍ରಂ ଚ, ଯିଏ ଦେଖିଦିଏ ସେଇ ବେଲପତ୍ରକୁ ତାହାର ମଧ୍ୟ ପୁଣ୍ୟର ଅସୀମତା ଆଜ୍ଞା। ବିଲ୍ୱପତ୍ର ଦର୍ଶନରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଦର୍ଶନର ଫଳ ପ୍ରାପ୍ତି ହୋଇଥାଏ। ଦର୍ଶନମ ବିଲ୍ୱପତ୍ରମ ଚ ସ୍ପର୍ଶନମ, ସ୍ପର୍ଶ ଯିଏ କରିଦିଏ ବିଲ୍ୱପତ୍ରକୁ, ଯିଏ ଖାଲି ସ୍ପର୍ଶ କରିଦେଇଥାଏ, ତାର କ'ଣ ହେଇଥାଏ ନା ସମସ୍ତ ପ୍ରକାରର ପାପ ତାପ ସନ୍ତାପ ଦୂରୀଭୂତ ହୋଇଯାଇଥାଏ। ଏ କଥା ମୁଁ କହୁନି ଆଜ୍ଞା, ମହାପ୍ରଭୁଙ୍କର ଏଭଳି ଭାବର ସହିତ ଆଜ୍ଞା କଥା ରହିଛି। କ'ଣ ତାର ପ୍ରମାଣ ନା ଦର୍ଶନମ ବିଲ୍ୱପତ୍ରମ ଚ ସ୍ପର୍ଶନମ ପାପନାଶନ, ଯେ ସ୍ପର୍ଶ କରିଦିଏ ତାର ମଧ୍ୟ ପାପନାଶ ହୋଇଯାଇଥାଏ। ସ୍ପର୍ଶନମ ପାପନାଶନ ଅଘୋର ପାପନାଶାୟ ଅଘୋରେଭ୍ୟ ଥଘୋରେଭ୍ୟ ଘୋର ଘୋର ତରେଭ୍ୟ, जो ପାପ ଯେ କି ଅତୀବ ଦୁରା, ଯେ କି ଦୁଷ୍କର୍ମ କରିବା ଦ୍ୱାରା ଯେଉଁ ପାପ ହୋଇଥାଏ, ସେ ପାପକୁ ମଧ୍ୟ କେବଳ ସ୍ପର୍ଶ କରିଦେବା ମାତ୍ରକେ, ବିଲ୍ୱପତ୍ରର ସ୍ପର୍ଶ ମାତ୍ରକେ ଏ ସମସ୍ତ ପ୍ରକାରର ପାପ ମଧ୍ୟ ସନ୍ତାପିତ ଦୂରୀଭୂତ ହୋଇଯାଇଥାନ୍ତି ଆଜ୍ଞା। ସେଥିପାଇଁ ଦର୍ଶନମ ବିଲ୍ୱପତ୍ରମ ଚ ସ୍ପର୍ଶନମ ପାପନାଶନମ ଅଘୋର ପାପନାଶାୟ ବିଲ୍ୱପତ୍ରମ ଶିବାର୍ପଣମ। ଏଭଳି ଭାବରେ ଅନେକ କଥା ରହିଛି ବିଲ୍ୱପତ୍ରର ବିଷୟରେ। ଏ ବିଲ୍ୱ ବୃକ୍ଷର ସୃଷ୍ଟି କିପରି ଭାବରେ ହେଲା, ଅନେକ ରହସ୍ୟ କଥା ଅଛି ଆଜ୍ଞା। ବିଲ୍ୱ ବୃକ୍ଷ ସାଧାରଣ ବୃକ୍ଷ ନୁହଁ ଆଜ୍ଞା। ଯଦି ମଙ୍ଗଳ ମହାଦଶା ଚାଲୁଥିବ ତାହେଲେ ବେଲ ବୃକ୍ଷକୁ ପୂଜା କଲେ ତାହେଲେ ମଙ୍ଗଳ ମହାଦଶା ମଧ୍ୟ କଟି ଯାଇଥାଏ। ମଙ୍ଗଳ ଦୋଷ ମଧ୍ୟ ଯାହାର ଥାନ୍ତି, ସେ ଯଦି ବେଲ ବୃକ୍ଷକୁ ପୂଜା କରନ୍ତି ତାହେଲେ ମଧ୍ୟ ମଙ୍ଗଳ ଦୋଷରୁ ଉପଶମ ପ୍ରାପ୍ତି ହୋଇଥାଏ। ମହାପ୍ରଭୁଙ୍କର ଏଇ ବେଲବୃକ୍ଷର ଉତ୍ପତ୍ତି କଥା ଯେତେବେଳେ ଆସିଛି ଆଜ୍ଞା, ଗୋଟିଏ କଥା ଯାହାର ପ୍ରମାଣ ମଧ୍ୟ ରହିଛି ଶିବପୁରାଣରେ, ବିଲବୃକ୍ଷର ଉତ୍ପତ୍ତି କିପରି ଭାବରେ ହୋଇଛି। ସମସ୍ତେ ପୂଜା କରନ୍ତି ମହାପ୍ରଭୁଙ୍କୁ ପ୍ରୀତ ପାଇଁ। କେତେ କ'ଣ କିଏ କରିଥାନ୍ତି ଦେବଦେବ ମହାଦେବଙ୍କୁ ପ୍ରୀତ ପାଇଁ। ସେଇଭଳି ଭାବର ସହିତ ମହାଲକ୍ଷ୍ମୀ ପୂଜା କରିବା ପାଇଁ ବାହାରିଲେ ଦେବଦେବ ମହାଦେବଙ୍କୁ। କାହିଁକି ନା ରାମ ସଦାସର୍ବଦା କାହାଙ୍କୁ ଆଜ୍ଞା ପୂଜା କରୁଥିଲେ? ଦେବଦେବ ମହାଦେବଙ୍କୁ। ଦେବଦେବ ମହାଦେବ କାହାକୁ ଚିନ୍ତନ କରିଥାନ୍ତି ସଦାବେଳେ? ସେଇ ରାମଙ୍କୁ ଆଜ୍ଞା। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ଏଙ୍କ ଭିତରେ ଭିନ୍ନତା ନାହିଁ। ଯୋ ହରି ସୋ ହରହ, ଯୋ ବିଷ୍ଣୁ ସ ମହେଶ୍ୱର, ଉଭୟନ୍ତର ନାସ୍ତି। ଉଭୟଙ୍କର ଭିତରେ ଅନ୍ତର ନାହିଁ। ସେଥିପାଇଁ ଅନ୍ତର ନ ଦେଖି ମହାଦେବଦେବ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ମହାଲକ୍ଷ୍ମୀ ପୂଜା କରୁଛନ୍ତି। ମହାଲକ୍ଷ୍ମୀ ପୂଜା କରୁଛନ୍ତି ଦେବଦେବ ମହାଦେବଙ୍କୁ ପ୍ରୀତ କରିବା ପାଇଁ। ଯେତେବେଳେ ପ୍ରୀତ କରିବା ପାଇଁ ପୂଜା କରୁଛନ୍ତି, ସେତେବେଳେ ବିଭିନ୍ନ ପ୍ରକାର ଉପଚାର ଅଛି, ବିଭିନ୍ନ ପ୍ରକାରର ମଧ୍ୟ ରହିଛି। ଏହି ଉପଚାରରେ ଦେବଦେବ ମହାଦେବଙ୍କୁ ପ୍ରସନ୍ନ କରାଯାଇଥାଏ। ସେଇଭଳି ଭାବର ସହିତ ଦେବଦେବ ମହାଦେବଙ୍କୁ ମହାଲକ୍ଷ୍ମୀ ପୂଜା କରୁଛନ୍ତି। ମହାଲକ୍ଷ୍ମୀଙ୍କର ବର୍ଣ୍ଣନା ମଧ୍ୟ ଅପୂର୍ବ ଭାବରେ ଅଛି। ସେତେବେଳେ ପୂଜାରେ ସମସ୍ତ ପ୍ରକାର ଦ୍ରବ୍ୟ ଧରି ବସିଯାଇଛନ୍ତି ପୂଜା କରିବା ପାଇଁ, ଆଉ ଉଠିବେ ନାହିଁ, ଆଉ ଉଠିବେ ନାହିଁ। ସମସ୍ତ ପ୍ରକାରର ଦ୍ରବ୍ୟ ଯାହା ଥିବ ସେ ଦ୍ରବ୍ୟ ଦ୍ୱାରା ହିଁ ପୂଜା କରିବାକୁ ପଡ଼ିଥାଏ। ସେଥିପାଇଁ କ'ଣ କରାଯିବ, କିପରି ଭାବରେ ପୂଜା କରିବେ? ପୂଜା କରୁଥାନ୍ତି ମହାଲକ୍ଷ୍ମୀ। ପୂଜା କରିବା ବେଳେ ଦେଖିଲେ ଯେ କିଛି ପୁଷ୍ପ ନିଅଣ୍ଡ ପଡ଼ୁଛି। ଯେତେବେଳେ ପୁଷ୍ପ ନିଅଣ୍ଡ ପଡ଼ୁଛି, କ'ଣ କରାଯିବ? ପୁଷ୍ପ ନିଅଣ୍ଡ ପଡ଼ୁଛି, ଉଠିଲେ ମଧ୍ୟ ଆଉ ଥରେ ପୂଜା କରିବାକୁ ଆରମ୍ଭ କରିବାକୁ ପଡ଼ିବ। କାହିଁକି ନା ଦେବଦେବ ମହାଦେବଙ୍କର ପୂଜା ଅଧାରୁ ରହିଯିବ। ସେତେବେଳେ ମହାଲକ୍ଷ୍ମୀ ତାଙ୍କର ଗୋଟିଏ ଅଙ୍ଗକୁ କାଟି ମହାପ୍ରଭୁ ଦେବଦେବ ମହାଦେବଙ୍କର ଉପରେ ଅର୍ପିତ କରିଦେଇଥିଲେ। ସେ ଅଙ୍ଗ ଯେଉଁ ସ୍ଥାନରେ ପଡ଼ିଥିଲା, ସେଇ ସ୍ଥାନରୁ ବିଲ୍ୱ ବୃକ୍ଷ ସୃଷ୍ଟି ହୋଇଥିଲା। ସେ ଅଙ୍ଗକୁ ପୁନର୍ବାର ମଧ୍ୟ ଦେବଦେବ ମହାଦେବ ନିଜେ ମହାଲକ୍ଷ୍ମୀଙ୍କର ଶରୀରରେ ମଧ୍ୟ ରୋପଣ କରିବାର ଶକ୍ତି ଆଜ୍ଞା ତାଙ୍କର ଅଛି। ଆପଣ ତ ଜାଣିଥିବେ ଗଣପତିଙ୍କର କଥା, ମୁଣ୍ଡରୁ ଗଣ୍ଡି ଦ୍ୱିଖଣ୍ଡ ହୋଇଗଲା। ଏଭଳି ଭାବରେ କିଏ ଅଛି ଏବେ ଡାକ୍ତର ବୈଜ୍ଞାନିକ କହିଲେ ମୁଣ୍ଡରୁ ଗଣ୍ଡି ଅଲଗା ହେଇଯିବ, ଅଲଗା ମୁଣ୍ଡ ଆସି ଲାଗି ପୁନର୍ବାର କେହି ଯୋଡ଼ି ପାରିବେ? କହିଥାନ୍ତି ବୈଜ୍ଞାନିକମାନେ ଭଗବାନଠୁ କମ ନୁହେଁ। ଗୋଟେ ଦୁବଟିଏ ସୃଷ୍ଟି କରିପାରିବେ କି? ଦୁବ ଭଳି ଗୋଟିଏ ପଦାର୍ଥକୁ ସେ ସୃଷ୍ଟି କରିପାରିବେ କି? ଆଉ କ'ଣ ବଡ଼ କ'ଣ ଅଛି ତାଙ୍କ ପାଖରେ ଜ୍ଞାନ? କିଛି ନାହିଁ ଜ୍ଞାନ ଆଜ୍ଞା। ଏଇ କଥା ଉପରେ ଗୋଟିଏ ସୁନ୍ଦର ଗଳ୍ପଟି ଆପଣମାନେ ଶୁଣିଥାନ୍ତୁ। ଏଇ ଯେଉଁ କଥା, ଜଣେ ରାଜା କ'ଣ କରିଲେ ନା ତାଙ୍କର ଉତ୍ତରାଧିକାରୀ ବାଛିବାର ଅଛି। ସେ ରାଜ୍ୟର ଏଇ ନିୟମ ଥାଏ ଯେ କି ଯେଉଁମାନେ ଜ୍ଞାନୀ ଗୁଣିତ ସିଏ ହିଁ ବସିବେ ରାଜସିଂହାସନରେ। ଗୋଟିଏ ମୁଖ୍ୟ ଦ୍ୱାରରେ ଗୋଟିଏ ଗଣିତ ଲେଖିଦେଲେ, କହିଲେ ଏ ଗଣିତକୁ ଯିଏ ସମାଧାନ କରିଦେବ ସେ ହିଁ ରାଜସିଂହାସନରେ ପ୍ରାପ୍ତି ହେବ। ବଡ଼ ବଡ଼ ଗଣିତକାରମାନେ ଆସିଲେ, ସମାଧାନ କରିପାରିଲେ ନାହିଁ। କେତେ ଯେ ପଣ୍ଡିତମାନେ ଆସିଲେ, ତାକୁ ଦେଖି ସମାଧାନ କରିପାରିଲେ ନାହିଁ। ଦେଖନ୍ତୁ କିପରି ଭାବରେ ସମାଧାନ ଏଡ଼େ ଏଡ଼େ ବଡ଼ ଗଣିତକାର ମାନେ ଯଦି କରିପାରିଲେନି, ରାଜା ଏପରି କ'ଣ ପଢ଼ିଛନ୍ତି କି ସେ ଗୋଟିଏ ଅଙ୍କର ସମାଧାନ ଏଡ଼େ ବଡ଼ ବଡ଼ ଗଣିତ ବା ଗଣିତକାର ମାନେ କରିପାରୁନାହାନ୍ତି। ରାଜା ତ ତାଠାରୁ ତାଙ୍କଠାରୁ ଆଉ ବେଶୀ ତ ପଢ଼ିନଥିବେ ନା, ଗଣିତ ବିଷୟରେ ଏତେ ଅଭିଜ୍ଞତା ନଥିବ ନା। ତଥାପି ମଧ୍ୟ ସେ କିପରି ଭାବରେ ଅଙ୍କଟିକୁ ଲେଖିଲେ ଯେ କେହି ସମାଧାନ କରିପାରୁନାହାନ୍ତି। ଗୋଟିଏ ସାଧାରଣ ଲୋକଟିଏ ଆସିଲା, ସମାଧାନ କରିବା ପାଇଁ ଚେଷ୍ଟା କଲା। କହିଲା, ସମାଧାନ ତ କରିବି, ମୁଁ ଆଗେ ଶୁଦ୍ଧ ଚିତ୍ତ ଭାବରେ ଚିନ୍ତା କରେ କ'ଣ ରହିଛି ଏ ରହସ୍ୟରେ, ଇଏ ଗଣିତ ଅଛି ନା ଗଣିତ ଭଳି ଦେଖାଯାଉଥିବା କିଛି ସମସ୍ୟା ରହିଛି କେବଳ। ସେତେବେଳେ କ'ଣ କଲେ ନା ଧୀର ସ୍ଥିର ଭାବରେ ସଦାସର୍ବଦା ମନ ଭିତରେ ଧୀର ସ୍ଥିରତାକୁ ଆପଣ ଜାଗ୍ରତ କଲେ ଆପଣଙ୍କର ସେ ମନ ଭିତରେ ଥିବା, ଆମ ହୃଦୟ ଭିତରେ ଥିବା ମହାପ୍ରଭୁ ଉତ୍ତର ଦେଇଥାନ୍ତି ଆଜ୍ଞା। ଉତ୍ତର କାହାକୁ ମାଗିବା ଦରକାର ନାହିଁ, ଉତ୍ତର ପ୍ରଦାନ କରିବେ ଅନ୍ତର୍ଯାମୀ ଅନ୍ତର ଭିତରେ ଯେଉଁ ରହିଛନ୍ତି ଆଜ୍ଞା। ସେଇଭଳି ଭାବର ସହିତ ଅନ୍ତର୍ଯାମୀଙ୍କୁ ସେ ଚିନ୍ତା କଲେ, ଭିତରୁ ଗୋଟିଏ କଥା ଭାସି ଆସିଥାଏ। ଆପଣ ଦେଖିଥିବେ, ଆପଣ ଯାଉଥିବେ ଶୟନ କରିବା ପାଇଁ କିମ୍ବା କେଉଁଠାରୁ ଯାତ୍ରା କରିବାକୁ ଆରମ୍ଭ କରୁଥିବେ, ସେତେବେଳେ ଆପଣ ଧୀର ସ୍ଥିର ଟିକେ ବସିଗଲେ ଆପଣଙ୍କୁ କେଉଁଭଳି ଭାବରେ କଲେ କ'ଣ କଲେ ଭଲ ଶୁଭ ଫଳ ପ୍ରାପ୍ତି ହେବ, ସେସବୁ ଆମ ଆପଣଙ୍କର ଆଖି ଆଗକୁ ନିଶ୍ଚିତ ଭାବରେ ଆସିଯିବ। ସେଇଭଳି ଭାବରେ ସେ ମଧ୍ୟ ସମାଧାନ କରିବା ପୂର୍ବରୁ ଯେତେବେଳେ ସ୍ଥିତପ୍ରଜ୍ଞ ହୋଇଗଲେ, ସେତେବେଳେ ସ୍ଥିତପ୍ରଜ୍ଞରୁ ଯେଉଁ କଥା ଆସିଲା ତାକୁ ଜାଣି ଆଶ୍ଚର୍ଯ୍ୟଚକିତ ହେଇଯିବେ ସମସ୍ତେ। କ'ଣ ସେ ଥିଲା ନା ଇଏ ଗଣିତ ଲେଖାଯାଇନି, ଆଗେ କବାଟ ବନ୍ଦ ଅଛି ତ କି ନାହିଁ ଆଗେ ଦେଖନ୍ତୁ। ସତକୁ ସତ ସେତେବେଳେ କବାଟ ବନ୍ଦ ଅଛି ନା ନାହିଁ ଦେଖିବା ପାଇଁ ପ୍ରଚେଷ୍ଟା କଲେ, କବାଟକୁ ଟିକେ ଠେଲିଛନ୍ତି ନା ନାହିଁ, କବାଟ ଖୋଲିଗଲା। ରାଜା ପ୍ରଚାର କରିଥିଲେ ଯେ ଏ ଅଙ୍କର ସମାଧାନ କରିଦେବ, ସେଇ ଅଙ୍କ ସମାଧାନ ସହିତ ଏ ଦ୍ୱାରଟିକୁ ଫିଟିଯିବ। କାହିଁକିନା ସଂଖ୍ୟା ଅଛି ନା, ସେ ସଂଖ୍ୟାକୁ ବସେଇବା ମାତ୍ରକେ ଏ ଦ୍ୱାର ଫିଟିଯିବ। ଏଇଭଳି ଭାବର ସହିତ ରଖାଯାଇଥିଲା। ସତ ଅନୁସାରେ ଦ୍ୱାର ଫିଟେଇବା ଦରକାର। ଦ୍ୱାରଟିକୁ ହାତ ଦେଇଛନ୍ତି ନା ନାହିଁ, ଦ୍ୱାର ଫିଟିଗଲା। ରାଜାଙ୍କର କାନକୁ ମଧ୍ୟ କଥା ଗଲା ଯେ କି ଦ୍ୱାର ଫିଟି ଯାଇଛି, କିଏ ଫିଟେଇଛନ୍ତି? ତାଙ୍କ ପାଖକୁ ଆସିଲେ ନା କିପରି ଭାବରେ ଆପଣ ସମାଧାନ କଲେ? ନା ସ୍ଥିତପ୍ରଜ୍ଞ ହୋଇ ବସିଲି, ତା ସହିତ ଏ ମନର କଥା ଯେତେବେଳେ ଆସିଲା ଯେ କି ଏଠାରେ କିଛି ଏ ଗଣିତ ନୁହଁ, ଏ କେବଳ ପ୍ରହଳିକା, ତାକୁ ସମାଧାନ କରିବା ପାଇଁ ମୁଁ ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ତଥାପି ମଧ୍ୟ ମୁଁ ମନ ଭିତରେ ଥିବା ପ୍ରଭୁଙ୍କୁ ଚିନ୍ତା କଲି। ମହାପ୍ରଭୁ ମୋତେ ଉପାୟ ବତେଇ ଦେଲେ ଯେ କି ଏ ଗେଟ୍କୁ ଖୋଲି ଦିଅନ୍ତୁ ଆପଣ। ସେତେବେଳେ ମୁଁ ଖୋଲି ଦେଇଥିଲି। ସେଥିପାଇଁ ଆମେ ଦେଖାଯାଉଥିବା ଛନ୍ଦରେ ନ ପଡ଼ି ଭିତରେ ଥିବା ତତ୍ତ୍ୱକୁ ସଦା ସର୍ବଦା ପ୍ରଚେଷ୍ଟା କରନ୍ତୁ ବୁଝିବା ପାଇଁ। ସବୁ ସମସ୍ୟାର ସମାଧାନ ରହିଛି। ସେଭଳି ଭାବର ସହିତ ଯାହା କେହି କରିପାରନ୍ତିନି ତାହା ମହାପ୍ରଭୁ କରିକି ଦେଖେଇ ଦିଅନ୍ତି। ଚକା ଚକା ନୟନରଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ମହାପ୍ରସାଦ ମଧ୍ୟ ମଝିରେ ମଝିରେ ସିଂହଦ୍ୱାର ଦେଇ ଯେତେବେଳେ ବାହାରକୁ ଆସୁଛି ତାହା ମଧ୍ୟ ଆପଣ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ସେଭଳି ଭାବର ସହିତ ଦେବଦେବ ମହାଦେବଙ୍କର ପ୍ରସନ୍ନ ହେଲେ ସେ ସ୍ଥାନରେ ପଡ଼ିଥିବା ଅଙ୍ଗ ସ୍ଥାନରେ ଯେଉଁ ବୃକ୍ଷ ଉତ୍ପନ୍ନ ହେଲା ତାକୁ ଦେବଦେବ ମହାଦେବ ମଧ୍ୟ ଗ୍ରହଣ କଲେ। ଆଉ ଏଇ ବେଲ ବୃକ୍ଷର ଅନେକ ରହିଛି ଔଷଧୀୟ, ତାର ପତ୍ର, ତାର ଫଳ, ତାର ଫୁଲ, ତାର ଛେଲି, ଏ ସମସ୍ତ ପ୍ରକାରର, ତା ଦେହରେ କାଠରେ ମଧ୍ୟ ଅନେକ ଔଷଧୀୟ ଗୁଣ ରହିଛି। ପେଟଜନିତ ରୋଗ ଏ ସମ୍ପୂର୍ଣ୍ଣ ଭାବରେ ବେଲପତ୍ରକୁ ଖାଇଲେ ପେଟଜନିତ ରୋଗ ମଧ୍ୟ ଭଲ ହେଇଯିବ। ଯେଡ଼େ ଯେଡ଼େ ବଡ଼ ବଡ଼ର ପେଟରେ ରୋଗ ହେଇଥାଉ ନା କାହିଁକି, ଗ୍ୟାସ୍ ହେଇଥାଉ କିମ୍ବା ଅନ୍ୟାନ୍ୟ କିଛି ରୋଗ ହେଇଥାଉ, କେବଳ କଅଁଳିଆ ବେଲପତ୍ରକୁ ସକାଳେ ଦାନ୍ତ ଘଷି ସାରିଲା ପରେ ଆପଣ ଯଦି ଗ୍ରହଣ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ତା ଭିତରୁ ଅନେକ ଔଷଧୀୟ ଗୁଣ ରହିଛି, ସେ ଔଷଧୀୟ ଗୁଣର ଆପଣଙ୍କର ବିକାଶ ମଧ୍ୟ ହୋଇଥାଏ। ସେଥିପାଇଁ ଏ ବେଲବୃକ୍ଷକୁ ମଧ୍ୟ କୁହାଯାଇଛି ଔଷଧର ଔଷଧୀୟ ଗନ୍ତାଘର ମଧ୍ୟ କୁହାଯାଇଥାଏ। ସେଥିପାଇଁ ଏ ବେଲବୃକ୍ଷକୁ ମଧ୍ୟ ପୂଜା କରାଯାଇଥାଏ। ଆଉ ଗୋଟିଏ କଥା, ବେଲବୃକ୍ଷକୁ ସବୁଦିନ ପୂଜା କରାଯାଇଥାଏ ଆପଣ ଦେଖିବେ, କିନ୍ତୁ ସ୍ୱତନ୍ତ୍ର ଭାବର ସହିତ ବେଲବୃକ୍ଷର ପୂଜାକୁ ମଧ୍ୟ ଆପଣ ଦେଖିବେ କେତେବେଳେ, ଏ ସ୍ୱତନ୍ତ୍ର ଭାବରେ କେତେବେଳେ ଦେଖିବେ ନା ଯେତେବେଳେ ଅଷ୍ଟମୀ, ନବମୀ, ଦଶମୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଯେଉଁ ପୂଜା ରହିଛି, ତା ପୂଜା ପୂର୍ବରୁ କୁହାଯାଇଛି ଷଷ୍ଠୀ ଦିନ ବିଲ୍ୱବରଣ ଗୋଟିଏ ଥାଏ। ଦେବୀଙ୍କର ପୂଜାରେ ବିଲ୍ୱବରଣ ପୂଜା ହୋଇଥାଏ। ଯୋଡ଼ି ବେଲକୁ ପୂଜା କରାଯାଇ ଅଣାଯାଇ ସେ ସ୍ଥାପନା କରାଯାଇଥାଏ। ନବପତ୍ରିକା ଭିତରେ ବିଲ୍ୱ ପତ୍ର ମଧ୍ୟ ସ୍ଥାପିତ ହୋଇଥାଏ। ପୂଜା କରିବାର ଉଦ୍ଦେଶ୍ୟ ହେଉଛି, ଏଠାରେ ପୂଜା କଲେ ସମସ୍ତ ପ୍ରକାରର ପ୍ରାପ୍ତି ହେଉଥିବା, କାହିଁକିନା ବେଲବୃକ୍ଷକୁ ଆପଣ ପୂଜା କରିବେ, ଏ ପୂଜା ଦେବୀଙ୍କର ପୂଜା ହୋଇଯାଇଥାଏ। ଏ ପୂଜା ଆପଣ ଯଦି ଦେଖିବେ ତାହେଲେ ମଧ୍ୟ ଦେବଦେବ ମହାଦେବଙ୍କର ପୂଜା ମଧ୍ୟ ହୋଇଯାଇଥାଏ। ସେଥିପାଇଁ ଏ ବେଲ ବୃକ୍ଷକୁ ପୂଜା କରିବା ଦ୍ୱାରା ଏ ଦୁଇଟି ପୂଜା ଦେଖି କୁହାଯାଇଛି କ'ଣ, ଦେବଦେବ ମହାଦେବଙ୍କର ପୂଜାର ଫଳ, ତା ସହିତ ମହାଦେବୀଙ୍କର ପୂଜାର ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଏଇ ବେଲ ବୃକ୍ଷକୁ ପୂଜା କରାଯାଇଥାଏ। ଇଏ ହେଉଛି ଗୋଟିଏ କାରଣ। ଆଉ ଗୋଟେ କାରଣ ହେଉଛି ମଧ୍ୟ, ବେଲବୃକ୍ଷରେ ସଦାସର୍ବଦା ଦେବତାମାନଙ୍କର ବାସ ହୋଇଥାଏ, ସେଥିପାଇଁ ବେଲବୃକ୍ଷକୁ ପୂଜା କରାଯାଇଥାଏ। ଆଉ ବୃକ୍ଷର ଯେତେ ଆପଣ ଯତ୍ନ ନେବେ, ସେତେ ଆପଣଙ୍କୁ କ'ଣ ପ୍ରାପ୍ତି ହେବ? କାହିଁକିନା ବେଲ ବୃକ୍ଷ ଯେଉଁ କୁହାଯାଇଛି, ଏ ବୃକ୍ଷ ହେଉଛନ୍ତି କ'ଣ ପ୍ରଦାନ କରନ୍ତି? ବୃକ୍ଷ ପ୍ରଦାନ କରନ୍ତି ସମସ୍ତଙ୍କୁ ଆଜ୍ଞା ବିଭିନ୍ନ ପ୍ରକାରର ଔଷଧୀୟ ସହିତ ଆମକୁ ଜୀବନ ଧାରଣର ଯେଉଁ ନିଶ୍ୱାସ ନେଉଛନ୍ତି ଆଜ୍ଞା, ସେ ସମସ୍ତ ପ୍ରକାରର ପ୍ରଦାନ କରାଯାଇଥାଏ। ସେଥିପାଇଁ ଗଛର ପୂଜା, ଗଛର ସ୍ୱତନ୍ତ୍ରତା ଏସବୁ କିଛି ରହିଛି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଯେକୌଣସି ଗଛକୁ ପୂଜା କଲେ ମଧ୍ୟ ସ୍ୱତନ୍ତ୍ରତା ଅଛି। ଲିମ୍ବ ବୃକ୍ଷ ପୂଜା କେହି କେହି ମଧ୍ୟ ପୂଜା କରିଛନ୍ତି, ଅଶ୍ୱତ୍ଥ ବୃକ୍ଷର ପୂଜା। ସେଭଳି ଭାବରେ ବେଲବୃକ୍ଷର ମଧ୍ୟ ପୂଜା କରାଯାଇଥାଏ, ଯାହାକି ଦେବତାଙ୍କର ପ୍ରୀତି ଉଦ୍ଦେଶ୍ୟରେ ଗ୍ରହ ପୀଡ଼ା ନାଶ ପାଇଁ ମଧ୍ୟ ପୂଜା କରାଯାଇଥାଏ। ଆପଣମାନଙ୍କର ଯାହାର ମଧ୍ୟ ସେଇ ଗ୍ରହ ପୀଡ଼ା ରହିଛି, ସେମାନେ ନିଶ୍ଚିତ ଭାବରେ ବେଲବୃକ୍ଷକୁ ପୂଜା କରନ୍ତୁ। ଆଉ ସୋମବାରରେ ପୂଜା କରିବା ଦ୍ୱାରା ଆଉ ଗୋଟିଏ କାରଣ ମଧ୍ୟ ଅଛି। ସେଠାରେ ଯଦି ବେଲବୃକ୍ଷକୁ ପୂଜା କଲେ ତାହେଲେ କ'ଣ ହେବ? ଦେବଦେବ ମହାଦେବ ସେଠାରେ ବାସ କରିଥାନ୍ତି। ସେଥିପାଇଁ ସୋମବାର ଦିନ ବେଲବୃକ୍ଷର ମୂଳରେ ଦେବଦେବ ମହାଦେବ ବାସ କରିଥାନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ପୂଜା କରନ୍ତୁ ଆଉ ସୁଫଳ ମଧ୍ୟ ପ୍ରାପ୍ତି ହୁଅନ୍ତୁ। ଆଉ ବେଲବୃକ୍ଷର ଦର୍ଶନ ଯେତେବେଳେ କରୁଛନ୍ତି, ସେଇ ଦେବଦେବ ମହାଦେବଙ୍କର ଦର୍ଶନର ଫଳ ପ୍ରାପ୍ତି ହୋଇଯାଇଥାଏ ବୋଲି ଅନେକ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି। ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି, ସିଂହଦ୍ୱାରର ଶୋଭାକୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଅଗଣିତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ଅରୁଣସ୍ତମ୍ଭର ସ୍ପର୍ଶ, ଅରୁଣସ୍ତମ୍ଭକୁ ଦର୍ଶନ କରି, ପତିତ ପାବନଙ୍କର ଦର୍ଶନ କରି, 22 ପାବଚକୁ ଅତିକ୍ରମ କରି, ମହାପ୍ରଭୁଙ୍କର ସାତ ପାହାଚକୁ ଅତିକ୍ରମ କରି ଜଗମୋହନରେ ଯାଇ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଆଜ୍ଞା। କିପରି ଭାବରେ ନା ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ଗରୁଡ଼ ପଛରେ ଯାଇ କଳା ଶ୍ରୀମୁଖଙ୍କର ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ଏ ମନକୁ ଉଡ଼େଇ ଦିଅନ୍ତୁ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ। ସେଇ ଗରୁଡ଼ ପଛରେ ରହି ମହାପ୍ରଭୁଙ୍କର ମଧ୍ୟ ଦର୍ଶନ କରିବାର ଫଳକୁ ମଧ୍ୟ ଆପଣମାନେ ମଧ୍ୟ ସାଉଁଟନ୍ତୁ। କିପରି ଭାବରେ ଆପଣଙ୍କର ଶରୀର ସେଇଠି ଥାଉ ନା କାହିଁକି, ମନକୁ ଉଡ଼େଇ ଦିଅନ୍ତୁ ମହାପ୍ରଭୁଙ୍କର ପାଖକୁ ଆସନ୍ତୁ। ସେଭଳି ଭାବର ସହିତ ଏ ମନକୁ ମହାପ୍ରଭୁଙ୍କର ପାଖରେ ଉଡ଼େଇ ଦେଇ ମହାପ୍ରଭୁଙ୍କର ସେଇ ଗରୁଡ଼ ସ୍ତମ୍ଭ ପଛପଟେ ରହିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ନାମକୁ ଭଜନ କରୁଛନ୍ତି ଆଉ ଭଜନ ଶ୍ରବଣ କରୁଛନ୍ତି। ସେଇଭଳି ଭାବନା କରି ଆସନ୍ତୁ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା ଆଉ ମହାପ୍ରଭୁଙ୍କର ସେଇ ନାମକୁ ମଧ୍ୟ ଯାଇକି ଭଜନ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ସ୍ମରଣಂ, ଜଗନ୍ନାଥ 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 ତ୍ରାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।